ମୁଇଁ ବାହାରିଲି ଗୁଟେ ଏନ୍ତା ଜାଗା, ଯେନ୍ ଜାଗାର ଭିଉ ସାଙ୍ଗେ ସେ ଜାଗାର ପାଏନ୍ ହିଁ ଅଲଗା ହେ। So welcome to ହତପାଲ। So hey guys, welcome back to the new vlog. ତ ଫାଇନାଲି ଗାଇସ୍, ମୁଇଁ ଏଛେନ୍ ବାହାରି ଗଲି ନ, ଆଉ ବାକି ଥଣ୍ଡା ବେଶୀ ଲାଗଲାନ ଯେ ଗାଇସ୍, ଟିକେ ନାକ ଟିକେ ଚୁଟେଇଲା ବାଗିର ଲାଗୁଛେ। ତ ପହଲା ଏଛେନ୍ ମୋର୍ ସାଙ୍ଗକେ ନେଇ ଯିବାକେ ପଡ଼ବା। ଆଉ ଚାଲ ଜଲ୍ଦି ଜଲ୍ଦି ବାହାରମା, କେନ୍ତା ହେଲେ ରାସ୍ତା ଟିକେ ଦୁରିଆ ଅଛେ। ଆଉ ହେଟା ମୋର୍ ଗାଡ଼ି ଗାଇସ୍, ତ ଚାଲ ଜଲ୍ଦି ଜଲ୍ଦି ବାହାରମା। ତ ଫାଇନାଲି ଗାଇସ୍, ମୁଇଁ ସାର୍ ବାହାରି ଗଲି ନ, ଆଉ ଇନୁ ପହଲା ମୋର୍ ସାଙ୍ଗକେ ନେଇ ଯିବାର୍କେ ପଡ଼ବା, ଆଉ ତାପରେ ଦୁଏ ଏକା ସାଙ୍ଗେ ତାମାନେ ମିଶିକରି ଯିମୁ। ତ ଚାଲ ଗାଇସ୍, ଆଉ କେତେ କୁହୁଡ଼ି ହଉଛେ ଦେଖ ଗାଇସ୍, ମୋର୍ ପଛଆଡ଼େ କେତେ କୁହୁଡ଼ି ହଉଛେ ଦେଖ। ଆଉ ଚାଲ ଗାଇସ୍, ଶୀତ ବି କରୁଛେ ଗାଇସ୍, ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ କୁଆଗାଁରେ ଅଟକି ଯାଇଛେ, ଆଉ ମୋର୍ ସାଙ୍ଗ କହିଲେ କି ତାମାନେ ମୁଇଁ ଇନକେ ଆଉଛେ ଆଉ ତମେ ଅଟକି ଥାଅ ବୋଲେ, ସେମାନେ ଘରୁ ବାହାରି ସାରିଲେନ। ତ ଚାଲ ଗାଇସ୍, ଇନ ଟିକେ ଅଟକିବାକେ ପଡ଼ବା।
A few moments later.
ଅଧା ଘଣ୍ଟା ଟାକଲି ଟାକଲି ଆର୍ ବାବୁଟା ଆଇଛେ ନା ଆସୁଛେ ଦେଖ ଏଇଟା। ଏଇଟା ମୋର୍ ସାଙ୍ଗ ଦେଖ ଚିନ୍ମୟ, ତାଙ୍କର ଫଟୋ ସୁଟ୍ ବି ତାମାନେ ବିହା ସୁଟିଂ ବି କରସନ୍, ଦେଖ ଷ୍ଟାଣ୍ଡ ବି ଅଛେ, ତ କଣ୍ଟାକ୍ଟ କରବ। ଆଉ ଫିଲହାଲ ଆମେ ଦୁଇଟା ବାହାରିଛୁ, ଆଉ ଏଇଛେନ୍ ଚାହା ଚୁଇ ଟିକେ ପିଇଦେମୁ ଆର୍ ଆଗକେ ବାହାରମୁ ଗାଇସ୍। ବାକି ନାକ ଚୁଟି ହେଇଯାଉଛି ନି କେଁ? ଥଣ୍ଡା କେନ୍ତା ଲାଗୁଛେ?
ଥଣ୍ଡା ବହୁତ, ବହୁତ।
ତ ଚାଲ ଗାଇସ୍, ଦେଖ ଗରମ ଗରମ ଚାହା ସାଙ୍ଗେ ମାହୋଲ ଦେଖ। ତ ଫିଲହାଲ ଇଛେନ୍ ଆମେ ଏଇଟା ବିନକା ନ ଅଟକି ଦେଇଛୁ, ଏଇଟା ବିନକା ଛକ ଦେଖି ପାରୁଥିବ ଗାଇସ୍। ଆଉ କିଏ କିଏ ଏଇ ଜାଗାକେ ଆଇଛ କମେଣ୍ଟ କର। ଆଉ ଆଡ଼େ ରହିଲା ଦେଖ ବସ୍ ଷ୍ଟେସନ, ଆମେ ଇଛେନ୍ ଇନ ଅଟକିଛୁ, ଟିକେ ରେଷ୍ଟ ନେମୁ ଗାଇସ୍। କେନ୍ତା ହେଲେ ଥଣ୍ଡା ବହୁତ ଲାଗୁଛି, କାଁ ବୋଲଛ? ଥଣ୍ଡା କେନ୍ତା ଲାଗୁଛି?
ବହୁତ।
ଆଉ ଚିନ୍ମୟ ଚେହେରା ପୁରା ଦେଖ ଚିକନା ଦିଶଛନ୍। ବାକି ଦେଖ ଏଇଟା ଇଆଡ଼େ ଇଡଲି ଠେଲା ମାନେ ଅଛେ। ଆଉ ଏଠାନ ଟିକେ ଅଟକି ଦେମୁ ଗାଇସ୍ 5-10 ମିନିଟ୍, ତାପରେ ଆମେ ଆଗକେ ବାହାରମୁ ଗାଇସ୍। ତ ଚାଲ ବ୍ଲଗ୍ରେ ଯୋଡ଼ି ରହ। ତ ଗାଇସ୍, ଫାଇନାଲି ଆମେ ଅଧା ଘଣ୍ଟା ପାଖାପାଖି ଅଟକି ଦେନୁ, ଆଉ ଚିନ୍ମୟ ବି ଅଟକି ଟିକେ ବୋର୍ ହେଇଗଲେନ। ତ ଚାଲ ଏଛେନ୍ ବାହାରମା ଆଉ ଜଲ୍ଦି ଯିମାନ, କେନ୍ତା ଲାଗେ କେନ୍ତା ବେଲେ ସିଆଡ଼କେ ଗଲେ ଲେଟ୍ ହେବା। ଆଉ ଚାଲ। ତ ବିନକା ଟାଉନ୍ ଡେଗଲା ବେଲକେ ଆମର ବିନକା ବ୍ରିଜ୍ ପଡ଼୍ସି, ତ ଇନ ଟିକେ ଅଟକି ଦେନୁ। ଆଉ ବାକି ଭିଉ ଦେଖ ଗାଇସ୍, ଇନର୍ କେନ୍ତା ଅଛେ। ଆଉ ଦେଖ ଫ୍ୟାନ୍ ବି ତାମାନେ ବନିଆ ଅଛେ, ସିଆଡ଼ୁ ଗୋଟେ ପାହାଡ଼ଟେ ଅଛେ, ବାକି ମସ୍ତ ଦିଶୁଛେ ଗାଇସ୍ ଭିଉ। ତ ସେଥିର୍ଲାଗି ଆମେ ଇନ ଫଟୋ ଫୁଟା ଟିକେ ହେମୁ, ଆଉ ଏଥର ଲାଗି ଅଟକି ଦେନୁ। ବାକି ଆମର ଚିନ୍ମୟ ଦା ଦେଖ, ଏଇଟା ଲଦାଖ ଟ୍ରିପ୍ ଗଲା ବାକି ପୁରା ଦିଶୁଛନ୍ ଗେଟଅପ୍ ଦେଖ। ତାଙ୍କର କ୍ୟାମେରା ଫ୍ୟାମେରା ବି ଏଇଟା ରେଡ଼ି କଲେନ, ଆଉ ଏଛେନ୍ ଫଟୋ ଗୁଡ଼ା ହେମୁ। ତ ଚାଲ ଗାଇସ୍। ତ ଗାଇସ୍, ମସ୍ତ ଫଟୋ ଫୁଟା ହେଇ ସାରଲୁ, ଆଉ ଏଛେନ୍ ଯୋଉ ବାହାରମା ନ ଗାଇସ୍, କେନ୍ତା ଲେଟ୍ ହେଇ ବସଲାନ। ଆଉ ଚିନ୍ମୟ ଦା ଏଇଟା ଦେଖ, କ୍ୟାମେରା ଫ୍ୟାମେରା ତାଙ୍କର ସେଟଅପ୍ କରି ସାରଲେନ। ବାକି ଦେଖ ଖରା ବି ମୁହେଁ ପଡ଼ଲାନ ଗାଇସ୍, ଅଧା ଘଣ୍ଟା ଖାଲି ଇନ ଟାଇମ୍ ପଲେଇଗଲାନ। ତ ଚାଲ ଆଗକେ ଯିମା, ଚାଲ। ସୋ ଫାଇନାଲି ଗାଇସ୍, ଆମେ ଯେନ୍ ହତପାଲ ପହଞ୍ଚି ଗଲୁ, ତ ଡ୍ରୋନ୍ ସଟ୍ରେ ଭିଡ଼ିଓକେ ଏନ୍ଜୟ କର। ତ ଚାଲ। ବାକି ଦେଖ ମୌସମ ଆଉ ଭିଉ ବାକି ଜବରଦସ୍ତ ଅଛି। ତ ଗାଇସ୍, ଏଇଛନ୍ ଟିକେ ଏଟା ଉତରି ଉତରା କରି ଗାଡ଼ି ଆମେ ହେନ ରଖିଦେଇଛୁ। ଆଉ ବାକି ଦେଖ ଏଇଟା ଏନ୍ତା ରାସ୍ତା ଅଛେ, ମାନେ ଏଇ ଜାଗାରେ ଟିକେ ପାଏନ୍ ହେଇଯାଇଛେ। ଆଉ ଆଗରୁ ମୁଇଁ ଥରେ ଆସିନି ଯେ ପାଏନ୍ ନି ହେଇତେ। ଆଉ ଚିନ୍ମୟ ଦା ଦେଖ ଏଟା ପଲେଇ ଆସିଲେନ ଇନକେ। ଆଉ କହୁଛନ୍ କି ତମେ ତ ହାଫ୍ ପ୍ୟାଣ୍ଟ ପିନ୍ଧିଛ ଆଉ ପାଏନ୍ ଦେଖ କେତେ ଅଛେ ବୋଲି। ଇଆଡ଼ୁ ଆମକୁ ଡେଇଁକରି ଯିବାର୍କେ ପଡ଼ବା, ବାକି ଇନ ପାଏନ୍ ଅଛେ, ଗାଡ଼ି ବୁଡ଼ି ଯିବା କି କାଣା ଯେ। ପହଲା ଯେ ଦେଖମା ନି କେଁ?
ପହଲା ଯେ ଦେଖ, ହାଫ୍ ପ୍ୟାଣ୍ଟ ଟ୍ରାଏ କଲେ ହେବା ଯେ।
ବୋଲେ ହେଲମେଟଟା ନି ଖୋଲ କେଁ? ତ ଚାଲ ପହଲା ଦେଖମା ପାଏନ୍ କଟମା, କେତେ ପାଏନ୍ ଆସୁଛେ କାଣା ଯେ। ଦେଖ ଭାଇ, ମୁଇଁ ଏଇଟା ମଝିକେ ପଲେଇ ଆସିଲି ନା, ଆଉ ଦେଖ ଏତେ ମାନେ ଗୁଟେ ତାମାନେ ଆଣ୍ଠୁଏ ପାଏନ୍ ହେଇଗଲାନ, ଗାଡ଼ି ଆଇବା କି ନି ମତେ ଡାଉଟ୍ ଲାଗଲାନ। ଇଏ ବା, ପ୍ୟାଣ୍ଟ ଭିଜି ଯିବା ହୋ। ଇନୁ କେନ୍ତା କରି ଯିମା ହୋ?
କରିଆ ପିନ୍ଧ, କରିଆ ପିନ୍ଧ। ହଁ, ଆଗକେ ଟିକେ ବନେ ପାନ୍ ଅଛେ।
ଏନ୍ତା ଲାଗୁଛି।
ହାଡ଼ୁ ଦେଖମା।
ହଁ, ଯେ ଦେଖ। ଏନା ପଚରାଲେ ଜଣା ପଡ଼ବା ଯେ।
ଦେଖ ହଁ, ଯୋଉ ତ ଯୋଉ ମାନେ ଆସୁଛନ୍ ଦେଖ। ହାଡ଼ୁ ଦୁଇ ଚାରି ଲୋକ ଆସୁଛନ୍ ଗାଇସ୍, ପଚରାମା ଚାଲ। ଗାଡ଼ି ଯଦି ଯିବା ହେଲେ ହାଡ଼ୁ ପଲାମା। କେନ୍ତା ହେଲେ ଏଇ ନମ୍ବର ଗୋଟେ ଆଣ୍ଠୁରୁ ଅଧିକା ପାନ୍ ହେଇ ସାରିଲାନ, ଆଉ ସାଇଲେନ୍ସର ଡୁବି ଗଲେ ଇନୁ ଆମେ ଯାଇ ବି ନି ପାରୁ ପୁରା। ଆଉ ପାଖେ ବି ତାମାନେ ଗ୍ୟାରେଜ୍ ବି ନିନ, କିଛି ନେଲେ ବି 15-20 କିଲୋମିଟର ଯିବାକେ ପଡ଼ବା, ବହୁତ ହଇରାଣ ହେଇଯିମୁ। ତ ଚାଲ ପହଲା ସାଡ଼ୁ କିଏ କିଏ ଆସୁଛନ୍ ପଚରାମା ଆଉ ଯିମା। ତ ଫିଲହାଲ ଗାଇସ୍, ଇନୁ ଆମେ ଗାଡ଼ି ରଖିଦେଲୁ ଆଉ ଆମେ ହାଡ଼ୁ ଯିମୁ ବୋଲୁଥିଲୁ, ହାଡ଼ୁ ନି ଯିମୁନ ଆଉ ଆମକୁ ଯିବାକେ ପଡ଼ବା। ତାମାନେ ଏଠାନୁ ଚାଲି ଚାଲି ଯିମୁ ଭାବୁଛୁ। ଆଉ ଦେଖ, ବାକି ଇଆଡ଼ୁ ଚିନ୍ମୟ ଗଲେନ। ଆଉ ରାସ୍ତା ଏନ୍ତା ଅଛି ଦେଖ, କେନ୍ତା ସେନ ପାନ୍ ବେଶୀ ଅଛି, ତ ସେଥିର୍ଲାଗି ଚିନ୍ମୟ କହୁଛନ୍ ହେଲମେଟ୍ ଧରିଦିଅ ବୋଲି। ତ ଚାଲ ପହଲା ହେଲମେଟ୍ ଧରିଦେମା ଗାଇସ୍, କେନ୍ତା ହେଲେ ନୂଆ ଜାଗା ଆଉ ସବୁବେଲେ ସେଫ୍ଟି ଫାଷ୍ଟ। ଆଉ ଯିଏ ବି ଗାଇସ୍ ନୂଆ ଜାଗାକେ ଯେବେ ବି ଯାଉଛ, ଟିକେ ଆଡ଼ଭାନ୍ସଲି ସତର୍କ ଥିବ। ଆଉ ବାକି ଦେଖ, ଏନ୍ତା ରାସ୍ତା ଅଛେ ଆଉ ସାଡ଼ୁ ତ ନିଜେ ହେଲା ଗାଇସ୍, କେନ୍ତା ହେଲେ ପାନ୍ ଆଠେ ଉପରେ ଅଛେ, ଗାଡ଼ି ଭାସିଯିବା ଆଉ ଗାଡ଼ି ଭାସିଗଲେ ଆମେ ହଇରାଣ ହେଇଯିମୁ। ତ ଦେଖ, ଆମେ ଇଛେନ୍ ଏନ୍ତା କଞ୍ଚାରୁ ବି ଆର୍ କଞ୍ଚା ରାସ୍ତାରୁ ଯିବାର୍କେ ପଡ଼ବା। ଦେଖ, ଚିନ୍ମୟ ହାଡ଼େ ପଲାଲେନ। ତ ଚାଲ ଗାଇସ୍।
କ୍ୟାମେରା ବାକି ଷ୍ଟାର୍ଟ କଲେ ବହୁତ ବଢ଼ିଆ ହେତା ବୋଲ ତ କ୍ୟାମେରାରୁ।
ହଁ, ତମେ ହେଟା ତ ବଢ଼ିଆ ବନଉଥିଲ ହୋ, ଭଲ ଲାଗୁଥିଲା ପ୍ରଡ଼କ୍ଟ ରିଭ୍ୟୁ ମାନେ।
ହେଁ, ଭଲ ଥିଲା
ଡ୍ରୋନ୍ ସେଗାଲାଟା ବି ଗୋଟେ ବଢ଼ିଆ ଲାଗଲା। ଫୁଟେଜ୍ ବି ଆଉଛେ ଡ୍ରୋନ୍ର, ତାରେ କହିବାର ଗୋଟେ ଅଲଗା ରହୁଛି।
କ୍ୟାମେରା ହଁ,
ବାକି ଗୋଟେ କ୍ଲିପ୍ ବି ମାନେ କାଟିଥିବ ନା, ମିଷ୍ଟେକ୍ ହେଇଥିବ ଆଜି ମାନେ ତା ଫ୍ରେମ୍।
ବହୁତ ହେଇଗଲା। ହଁ, ମିଷ୍ଟେକ୍ ବହୁତ ହେଇଯାଏ। ପ୍ରାକ୍ଟିସ୍ କର,
ହଁ,
ପ୍ରାକ୍ଟିସ୍ କର୍ମା ବାକି ଯେ ଯେନ୍ତାକି ଆଗକେ ବଢ଼ମା।
ବଢ଼ିଆ ଅଛି ସେଟା ରିଭ୍ୟୁ ମାନେ। ତାର ଓଡ଼ିଆର ହେନ୍ତା ତାମାନେ କିଏ ନି ବନନ୍, ଆଉ ଡ୍ରୋନ୍ର ରିଭ୍ୟୁ ହେତେ କିଏ ନି କରନ୍, କେନ୍ତା ହେଲେ ଡ୍ରୋନ୍ ହେତେ ଭଲସେ ନି ମିଲେ କିନି।
ହୁଁ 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 କମନ୍ ଜିନିଷ ନାଇଁ ସେ କି ହେଥିର୍ଲାଗି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ।
ହଁ,
ଆମେ ଏକ୍ସଟ୍ରା ଅର୍ଡ଼ିନାରୀ ବାଲେ।
ତାପରେ ଏକ୍ସପିରିଏନ୍ସ ତମର ଅଛି ବୋଲି ସବୁ ଜିନିଷ କହିଦେଲ। ଜଣେ ପ୍ରଡ଼କ୍ଟ ରିଭ୍ୟୁ କରବା ହେଲେ ନି ଜାଣିଥିବା କେତେଟା ଜିନିଷ ଏଜ୍ ଲେଖା ଥିବା କାଁ ବଟନ୍ ଥୋଡ଼ି ଜାଣିଥିବ।
ହଁ, ଇଆଡ଼େ ଯିବା, ହାଡ଼ ପାଏନ୍ ଅଛି।
ହଁ, ଇଆଡ଼େ ଯିବାକେ ପଡ଼ବା, ରାସ୍ତା ଗୁନ୍ଦଲି ଯିବାକେ ପଡ଼ୁଛି ଗାଇସ୍। ଚିନ୍ମୟ ଗାଇସ୍, ଦୁଇ ସାଇଡ଼୍ ଟିକେ ଟିକେ ଜଙ୍ଗଲ ବାକି ପଡ଼ିଯାଇଛି ଆର୍ ଆମେ ଭିତରେ ଯାଉଛୁ ବୋଲେ ଟିକେ ଟିକେ ଡର ଲାଗିଯାଉଛେ। ଆଉ ଚାଲ ଚିନ୍ମୟ ଆଗେ ପଚରାମା, କେନ୍ତା ଲାଗୁଛି ତା ତମକୁ ଡର ଲାଗୁଛି କି ନି?
ଡର ତ ଲାଗୁଛି ଯେ ବାକି ଭଲ ଲାଗୁଛି ବି। ଜାଗା ବହୁତ ବଢ଼ିଆ ଅଛି।
ଭଲ। ବାକି ଗାଇସ୍, ଆଉ ଏଠାନ ପ୍ରି ୱେଡ଼ିଂ ସୁଟିଂ ମାନେ ବି ଚାଲିଛି। ଆଉ ଦେଖ, ବାକି ଜଙ୍ଗଲ ହି ଜଙ୍ଗଲ ଗାଇସ୍, ଗଛ ମାନେ କେଡ଼େ କେଡ଼େ ଅଛି ଦେଖ। ଦେଖ ଗାଇସ୍, ଗୋଟେ କେନ୍ତା ଭିଉଟେ ଦେଖବ ଗାଇସ୍, ହେଇପାରେ ତମର ଜୀବନରେ ଫାଷ୍ଟ ଦେଖିଥିବ। ଆଉ ଦେଖ ଗାଇସ୍, ଦେଖ ହାଡ଼େ ପ୍ୟାନ୍ ଅଛି ଆଉ ସେ ମଝିରେ କେନ୍ତା ତାମାନେ ଅଛି ଦେଖ। ଇଆଡ଼େ ପ୍ୟାନ୍ ଅଛି ଆଉ ମଝିରେ ତାମାନେ ଗୋଟେ ଗୋଟେ ଗଛ ଜଗିଛି, ମ୍ୟାଟ୍ ତାମାନେ ଟିକେ ଟିକେ ରହିକରି, ତାମାନେ ସତେ ଘରେ କେନ୍ତା ଜଗାଲେ ମ୍ୟାଟ୍ ଟିକେ ଟିକେ ଦେଇଥିସନ୍, ହେନ୍ତା ପୁରାପୁରି ଅଛି ଦେଖ। ଆଉ ବାକି ଏ ଜାଗାରେ ଟିକେ ଶାନ୍ତି ଅଛି ଗାଇସ୍, ଭଲ ଲାଗୁଛି। ଆଉ ଇଆଡ଼େ ଭୋଜି ବି କରୁଛନ୍ କାଁ ହେଲେ ସବୁ ଏଇଟା। ବାକି ମୌସମ ମସ୍ତ ଅଛି। ଦେଖ ଗାଇସ୍, ଫିଲହାଲ ଏଇଛେନ୍ ଆମେ ଆମର୍ ଡେଷ୍ଟିନେସନ୍ ତ ଏଇଟା ଏକା ଡେଷ୍ଟିନେସନ୍। ବାକି ଦେଖ ଗାଇସ୍, ଇଆ କେନ୍ତା ମାହୋଲ କେନ୍ତା ଅଛି ଦେଖ। ଆଉ ହେଟା ସେ ଗଛ ଗାଇସ୍, ଆଉ ହତାପାଲି ଗୋଟେ ଜାଗା ଲାଗି ଏକା ଫେମସ୍ ଅଛେ। ହଁ ଦେଖ, ହେ ଯେନ୍ ଗଛ ମାନେ ଥିସି ଗାଇସ୍ ପ୍ୟାନ୍ ମଝିରେ, ହେଥିର୍ଲାଗି ମସ୍ତ ଦିଶି ଦେଖ। ସେ ଫାଇନାଲି ଇଛେନ୍ ଆମେ ଇନ ଆମର୍ ସାମାନ ଫାମାନ ଟିକେ ରଖିଦେମା ଆଉ ଡ୍ରୋନ୍ ସଟ୍ ମାନେ ଟିକେ ନେମା କହୁଛନ୍ ଚିନ୍ମୟ ଦା। ତ ଫିଲହାଲ ଗାଇସ୍, ଡ୍ରୋନ୍ ସଟ୍ କେନ୍ତା ଲାଗଲା କମେଣ୍ଟ କର। ଆଉ ଡ୍ରୋନ୍ ସଟ୍ର ସ୍ପନ୍ସର ଯାଉଛି ଆମର ଚିନ୍ମୟ ଦାକେ। ଆଉ କେନ୍ତା ଲାଗଲା ସଟ୍ ତାକର ଥ୍ରୋରୁ ଗୋଟେ କମେଣ୍ଟ ମାର। ବାକି ରେଡ଼୍ଟା ପିନ୍ଧୁଛି, ପୁରା ଜବରଦସ୍ତ ଦିଶୁଛ।
Thank you, thank you.
ଯାହା କହ ମାନେ ଏଇଟା ପଳେଇ ଆସିଲେ ହାଇ କର।
ହାଇ ଗାଇସ୍।
ତମେ କେନୁ ଆସିଛ?
ଇ ଗାଁର।
ତ ଭାଇମାନେ ଏ ଗାଁରୁ ପଳେଇ ଆସିଛନ୍। ତ ଗାଇସ୍, ହତପାଲ ଗୋଟେ ଏନ୍ତା ଜାଗା ଭାଇ, ପୁରାପୁରି ସାଇଲେଣ୍ଟ ଜାଗା। ଆଉ ବାକି ଦେଖ, ଏ ଜାଗାରେ ଭୋଜି ମାନେ କରୁଛନ୍, ଦାଦା ମାନେ ସବୁଆଡ଼େ ଆଇଛନ୍। ଆଉ ଚିନ୍ମୟ ଦେଖ, ଏଇଟା ଡ୍ରୋନ୍ ସଟ୍ ନଉଛନ୍। ଏଇଟା ଦେଖ ଗାଇସ୍, ତାଙ୍କ ଡ୍ରୋନ୍ ପଲାନ, ଏଥିରେ ଦିଶୁଛି କି କହି ନି ପାରେ। ବାକି ସୁନ୍ଦର ସୁନ୍ଦର ସଟ୍ ମାନେ ତାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ବି ଛାଡ଼ବେ, ଦେଖବ। ଆଉ ବାକି ଦେଖ, ମୌସମ ଏନ୍ତା ଅଛି ଚାରି ସାଇଡ଼୍ ଆଉ ସାଇଲେଣ୍ଟ ଅଛି ଯେ ଭାଇ ପୁରା ବହୁତ ମଜା ଲାଗୁଛି। ଆଉ ଦେଖ ଗାଇସ୍, ପ୍ୟାନ୍ କେତେ ଅଛି ଦେଖ, ଇନୁ ପୁରାପୁରି ହେ ସାଇଡ଼୍ରୁ ଅଛି ଯେ। ତ ଫିଲହାଲ ଗାଇସ୍, ଭ୍ୟୁ ଏନ୍ତା ଥିଲା। ଆଉ ଆମେ ଯାଉଛୁଁ ହେ ସାଇଡ଼୍ରେ ଟିକେ ଗାଧମୁ ବୋଲୁଛନ୍ ଚିନ୍ମୟ ଆଉ ଗାଧମା ଆଉ ଟିକେ ଭ୍ୟୁର ଏନ୍ଜୟ କର୍ମା। ତ ଭିଡ଼ିଓରେ ଜୁଡ଼ିଥ ଗାଇସ୍। ବାକି ଭ୍ୟୁ ଭଲ ଲାଗଲା ତ?
ମସ୍ତ ପୁରା ଖୁସ୍ ଲାଗଲା ବହୁତ।
ଆଉ ମୋର ଦୋସ୍ତ ଖୁସ୍ ତ ମୁଇଁ ବି ଖୁସ୍ ଗାଇ। ତ ଫିଲହାଲ ଇଛେନ୍ ଗରମ ବି ଲାଗି ବସଲାନ। ଆଉ ଚିନ୍ମୟ ଦା ଦୋସ୍ତ ଜଣେ କହିପାରିଲେ ହେଲା।
ଆଉ ତାକୁ ଟିକେ ଗରମ ଲାଗଲାନ, ମୋତେ ବି ଗରମ ଲାଗଲାନ ବୋଲେ ସେମାନେ ଜ୍ୟାକେଟ୍ ଖୋଲି ସାରିଲେନ। ତ ହେନ ଟିକେ ଗାଧମୁ ଆଉ ଫେର୍ ଗୋଟେ ଜାଗାକେ ବୁଲି ଯିମୁ ଗାଇସ୍। ଖାଲି ତମେ ଭିଡ଼ିଓରେ ଯୋଡ଼ି ରହିତ। ବାକି ଦେଖ, ଏ ସାଇଡ଼୍ ସେ ପାଏନ୍ ମାନେ ରହିଲା ଆଉ ହେଥିର ଲାଗି ଏକା ଫେମସ୍ ଏଇ ଜାଗା ହତପାଲ। ଦେଖ, ଏ ଗଛ ଲାଗି ଗାଇସ୍। ତ ଚାଲୁ ଆମେ ଆଗକେ ଗାଧି ପାଧି କରି ଫେର୍ ଯିମା ଆଗକେ। ଖାଲି ଆଗକେ ଯିମୁ, କେବେ ପଛକେ ନି ଫିରୁ, ବୁଝିଲ? ଫାଇନାଲି ଗାଇସ୍, ଯେନ୍ ଆମେ ଗାଡ଼ି ରଖିଥିନୁ ସେ ଜାଗାକେ ପଳେଇ ଆସିଲୁନ। ଆଉ କେଡ଼େ ଚଢ଼ାନ ଅଛି ଦେଖ। ଚଢ଼ି ପାରବ ଘିଚିମି?
ସିଆଡ଼ୁ ଗାଡ଼ି କେନ୍ ଆଡ଼ୁ ଆସିଛେ, ସୁବିଧା କେନ୍ ଆଡ଼ୁ?
ଗାଡ଼ି କେ ଜାନ, ଆମେ ତ ହାଡ଼ୁ ନେମୁ ବୋଲୁଥିନୁ, ହେଟା ପ୍ୟାଣ୍ଟ ଲାଗି ନି ନେଇନ, ହାଡ଼ୁ ଏକା ନେଇଥିବେ ସବେ।
ଇଆଡ଼ୁ ନେଇଥିବେ ଏଇଟା।
ହଁ।
ହଁ, ସେ ଆଡ଼ୁ ନାଇଁ ନା।
ହାଡ଼ୁ ତ କେ ଜାନ, ଆମେ ବି ବାହାରୁ ଆଇଛୁ। ଫିଲହାଲ ଏଇଟା ଆମର ଗାଡ଼ି ରହିଲା ଆଉ ଜେନ ଗଧା ଫଧା ଟିକେ କର୍ମା, ତାପରେ ବାହାରମା। ଶେଷ ଲାଗିଗଲା ପରା ଉପରକେ ଚଢ଼ିଦେବା। ତ ଚାଲ। ବାକି ଦେଖ ଗାଇସ୍ ନଜାରା। ଆଉ ତ ଫିଲହାଲ ଇଛେନ୍ ଆମେ ଭାବୁଥିନୁ କି ଲୋକମାନେ କି କେନ୍ ଗୋଟେ ଗାଧମୁ ବୋଲି କେନ୍ ନଦୀରେ। ବାକି ଇ ହତାପଲରେ ଇ ବନ୍ଦ ନେକା ଗାଧବା ଲାଗି ଗାଇସ୍ ମସ୍ତ ଲାଗଲ ବୋଲେ ଭାବିଲୁ ଗାଧମୁ ଇନ ବୋଲି। ଆଉ ବାକି ଇ ଜାଗାର ଭ୍ୟୁ ସାଙ୍ଗେ ଇନ ଗାଧବା ବୋଲେ ମଜା ହିଁ ଗୋଟେ ଅଲଗା ଲାଗ୍ବା। କାଁ ବୋଲଛ ଦା? ଦେଖ, ଚିନ୍ମୟ ଦା ମୋର୍ ଆଗରୁ ଆସିକରି ଦେଖ ତାଙ୍କର ସାର୍ଟ ଖୋଲି ସାରିଲେନ। ଆରୁ ବାକି ଏଇ ଜାଗାରେ ଭ୍ୟୁ ଭଲ ଲାଗଲା ଗାଇସ୍। ଆମେ ଏନ୍ତା ଭ୍ୟୁ ସାଙ୍ଗେ କେବେ ଗାଧିନି, ତ ଫାର୍ଷ୍ଟ ଟାଇମ୍ ଆଜି ଏନ୍ତା ଗାଧମୁ। ବାକି ଦେଖ ନଜାରା କେନ୍ତା ଅଛି ଦେଖ ଗାଇସ୍। କାହିଁ ସୁଇମିଂ ଫ୍ଲୋର୍ କି ଫ୍ଲୋର୍ କାଣା କାଣା ଯେ ଭାଇ। ଆଉ ଏଇଟା ଆମର ଆର୍ ତିନିଟା ବି ଦୋସ୍ତ ମୋର୍ ସାଙ୍ଗେ ହେଇଥିଲେ। ଦେଖ ଚାଲି ଭ୍ୟୁ କେନ୍ତା ଅଛି ଦେଖ ପଏଣ୍ଟ। ଆଉ ଆମେ ସେଠାନ ଥିନୁ ସେନ। ଆଉ ଏଇଟା ଗୋଟେ ଘାଟଟେ ପଡ଼ିଲା ରାସ୍ତା। ଓକେ, ତ ଚାଲ। ଫିଲହାଲ ଗାଇସ୍ ସାର୍ଟ ଫାର୍ଟ ପାଲ୍ଟି କରି ଏଇଛେନ୍ ରେଡ଼ି। ଆଉ ଦେଖୁ ପାଏନ୍ ଥଣ୍ଡା ଲାଗୁଛି କି କେନ୍ତା ଲାଗୁଛି ଯେ। ବାକି ଚିନ୍ମୟ ଦା ତ ଭ୍ୟୁ ଦେଖିକରି ଟିକେ ସହି ନି ପାରବା, ଆଗକେ ଆଗକେ ପଲେଇ ଗଲେ ନା। ଦେଖ, ଆଉ ପାଏନ୍ ଥଣ୍ଡା ଲାଗୁଛି। ଇଏ ସାର୍ କାଣା ଗାଧବ ହୋ ଏଥିରେ?
ଥଣ୍ଡା ପାଣି ଭଲ ହେ, ହେଲ୍ଥ ଲାଗି ଭଲ।
ଓକେ। ବାକି ଦେଖ ଗାଇସ୍, ହେନ ଆମର ପ୍ୟାଣ୍ଟ ସାର୍ଟ ରଖିଦେଇଛୁ। ଆଉ ଭ୍ୟୁ ଦେଖ ଚାରି ସାଇଡ୍ ଜବରଦସ୍ତ ଅଛେ। ହାଡ଼େ ଯିମି।
ହଁ, ଭଲ କଥା।
ଚାଲ। ଇଏ ବା ପ୍ୟାଣ୍ଟ ବଢ଼ିଆ କରି ନି ପଡ଼େ ଦେଖ। ଚାଲ, 3, ମୁଁ ଜାନା ପହଁରିମି ହୋ। ଚାଲ ଆଗକେ। 3, 2, 1, ଷ୍ଟାର୍ଟ। ଓ ଭାଇ। ଭାଇ ଦେଖ କେନ୍ତା ଭ୍ୟୁ ଦେଖ। ଆଉ ପାନ୍ ମଝିରେ ଗାଧବାର ମଜା ହିଁ ଗୋଟେ ଅଲଗା। କାଁ ବୋଲଛ?
ହଁ।
ଦେଖ ବୁଡ଼ି ବୁଡ଼ା ନିଅ ତ। ଥଣ୍ଡା ଲାଗୁଛେ? ଧର ବ୍ଲଗ ତ ବନା।
ବହୁତ ଥଣ୍ଡା। ତ ଫିଲହାଲ ଏବେ ଆମେ ଏଇ ଭ୍ୟୁକେ ଏନ୍ଜୟ କରି ଏନେ ବର୍ତ୍ତମାନ ଗାଧୁଛୁ।
ପଛକେ ଯିମା କେ?
ହତପାଲ ବାକି ବୁଲି ଆସବା ଲାଗି ଆମେ ଆସିଥିଲୁ ଇନକେ, ବାକି ଇନର ଭ୍ୟୁ ଦେଖିଲା ପରେ ଆର୍ ପାଏନ୍ ଦେଖିଲା ପରେ ଗାଧେଇକି ପଲେଇ ଯିମୁ ଭାବିଲୁ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆର୍ ଏଇ ଜାଗାରେ ଗାଧବାଟା ତ ଆମର ଲାଗି ବହୁତ ଖୁସିର କଥା।
ଇଏ ବାବା। ଚલો ଆଗକେ ଯିମା।
ବାକି ପାଏନ୍ ବହୁତ ଥଣ୍ଡା ଅଛି।
ହଁ, ପାଏନ୍ ଥଣ୍ଡା ଲାଗୁଛି। ଯିମା ଟିକେ।
ନୋ।
ଚିନ୍ମୟ କେତେ ହସୁଛନ୍ ଦେଖ। ତ ଚାଲ ଏଇଛେନ୍ ର।
ଯିମା।
ଚାଲ ଏଇଛେନ୍ ଆଗକେ ଟିକେ ଯିମା ଆଉ ଗାଧମା ଗାଇସ୍। ମଝିକେ ଆସିକରି ତମକୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ, ବାକି ବହୁତ ଡର ବି ଲାଗୁଛି।
ଡର ନି ଲାଗ?
ନୂଆ ଜାଗା କି ନି?
ଇଏ ବା, ଦେଖ, ହେନ ଆମର ଘାଟ ରହିଲା। ଆଉ ଦେଖ ଭାଇ।
ତ ଭାଇମାନେ, ଯେ ବି ହତପାଲ ଆସିବ ବୁଲି, ଏନେ ଗାଧବାର ଏନ୍ଜୟ ସିଓର ନେବେ। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଇ ଭ୍ୟୁ ଲାଗି ବେଶୀ କରି।
ଚલો ଗାଇସ୍। ଏ ବା।
ଏ ଧରି, ଧରି।
ମନୁ ରେ ବା। ସିନେମା ପୁରା ଶେଷ ଲାଗଲା ନ। ଫେର ଗାମଛା ଖୁଲି ଧର। ଏଇନା ଗୀତ ଗୀତ ଗୋଟେ ଗାମା କେନ୍ତା ନେଇ ଗାଧି ବୋଲେ ନି ମାନେ ଆର କେନ୍ତା ଶେଷ ହେଉଛନ୍ ଦେଖ।
ଗୋଟେ ହାତେ।
ଏ ମା। ଗୋଟେ ହାତେ ଭିଡ଼ିଓ ବନାବ, ଗୋଟେ ହାତେ ପହଁରିବା ବେଲେ ପୁରା ଜୀବନ ପଳେଇଯିବ। ଆଉ କେତେ ଦୂର ଅଛି ଦେଖ ଗାଇସ୍। ବାକି ଦେଖ ପୁରା ଚାରିଆଡ଼େ ପାଏନ୍ ଦେଖ। କେନ୍ତା ଲାଗଲା କହିପାରବ କି ନାଇଁ?
ନାଇଁ କହେ। 2 ମିନିଟ୍ ପରେ।
ଶେଷ ପୁରା ବହୁତ ଲାଗିଲା ରେ ବୁଆ। ହେ ଭାଇ, ବହୁତ ଶେଷ ଲାଗିଯାଇଛି ଗାଇସ୍। ଆମେ ପୁରା ହେନକେ ଯାଇଥିଲୁ, ମଝିକେ ପୁରା ଯାଇଥିଲୁ ଭାଇ, ପୁରା ଶେଷ ଲାଗି। ଏଇଟା ଦେଖ, ଏଇଟା ତ ଶେଷ ହଉଛନ୍ତି ଦେଖ। ହସୁଛେ କାଁ ଆମେ ଏଇଟା?
ଭଲ ଲାଗଲା ଯେ।
ତାକେ ଭ୍ୟୁରେ ଗାଇସ୍, ଆଜ ଫାର୍ଷ୍ଟ ଟାଇମ୍ ଏନ୍ତା ଭ୍ୟୁରେ ଗାଧେଇ। ତମେ ଦେଖ, ଚିନ୍ମୟ ଦା ବି ଆର୍ ମୁଇଁ ବି।
ମୁଇଁ ଫାର୍ଷ୍ଟ ଟାଇମ୍। ଭିଉ ଦେଖିକି ଗାଧୋଇ ଭଲ ଲାଗଲା ବେଶୀ।
ହେଁ।
ଭିଉ ଦେଖିକି ଗାଧବାର୍ ଲାଗି ବହୁତ ଇଚ୍ଛା ଲାଗଲା।
ହଁ ଗାଇସ୍, ମାହଲିଆଟା ଏଇଟା କେନ୍ ସୁଇମିଂ ପୁଲ୍କେ ଯାଇକରି 400 500 ଦେବାର୍ ନିନ ଭାଇ। ନିକେ ଥରେ ଭିଜିଟ୍ କର। ଆଉ ଦେଖ ନା, ଦେଖ, ହାଡ଼େ ଜଙ୍ଗଲ, ହାଡ଼େ ଗଛ ମାନେ କେତେ ଅଛି। ଆଉ ପାଏନ୍ ଦେଖ, ଆଉ ଆଙ୍କୁ ବି ଦେଖ, କହି ନି ପାରେ ଭାଇ। ତ ଫାଇନାଲି ଗାଇସ୍, ଏଛେନ୍ ଆମେ ମସ୍ତ ଗାଧି ଗୁଧା ସାରିଲୁ ଆଉ ଏଛେନ୍ ବାହାରମାନ ଗାଇସ୍, ଫେର୍ ଅଲଗା ଜାଗା ଗୁଟେକେ ଯିବାର ଅଛି। ତ ଭିଡ଼ିଓ କେନ୍ତା ଲାଗଲା ଗାଇସ୍, କମେଣ୍ଟ କର। ଆଉ ଏଇଟା ଥିଲା ସେ ହତପାଲ। ତ ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଚାଲ।